କରୋନା ଭାଇରସ ବା କୋଭିଡ-19 ପାଇଁ ସାରା ବିଶ୍ୱ ଏବେ ମହାସଙ୍କଟ ଦେଇ ଗତି କରୁଛି। ଏହି ଭାଇରସରୁ ବଞ୍ଚିବା ପାଇଁ ସାରା ବିଶ୍ୱ ଏବେ ସଂଗ୍ରାମ କରୁଛି। ତେବେ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପରିଗଣିତ ଆମେରିକା। କିନ୍ତୁ ଏହି ଶକ୍ତିଶାଳୀ ରାଷ୍ଟ୍ର ଆଜି ମହାମାରୀ କରୋନା ଭାଇରସ ଆଗରେ ମୁଣ୍ଡ ନୁଆଇଛି। ପ୍ରତ୍ୟେକ ଦିନ ଆମେରିକାରେ ହଜାର ହଜାର ଲୋକ ମୃତ୍ୟୁବରଣ କରୁଥିବା ବେଳେ ହଜାରରୁ ଅଧିକ ସଂକ୍ରମିତ ହେଉଛନ୍ତି। ଏହି ଭାଇରସ ଘଟଣାକୁ ନେଇ ଚୀନକୁ ଟାର୍ଗେଟ କରିଛି ଆମେରିକା। ଆମେରିକାର ଦାବି, ଚୀନ ଏପରି ଜାଣିଶୁଣି କରିଛି। ଏବେ ଗତ କିଛି ଦିନ ହେବ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ବିରୁଦ୍ଧରେ ସ୍ୱର ଉଠାଇଛନ୍ତି। ସେହିପରି ଆଉ ଏକ ଚୀନର ନୂଆ ସତ୍ୟତା ଜାଣିବା ପାଇଁ ତଦାରଖ ଚଳାଇଛି ଆମେରିକା। କରୋନା ଭାଇରସ ଚୀନର ଊହାନ ଲ୍ୟାବରେ ସୃଷ୍ଟି ହୋଇଛି ନା ନାହିଁ, ତାହା ଉପରେ ଆମେରିକା ତଦନ୍ତ ଚଳାଇଛି। ଏହାର ସତ୍ୟତା ସାମ୍ନାକୁ ଆଣିବା ପାଇଁ ଆମେରିକାର ସରକାର ପ୍ରୟାସ କରୁଛନ୍ତି। ଏହା ସହ ଚୀନ ଏନେଇ ସ୍ପଷ୍ଟ କରୁ ବୋଲି କହିଛନ୍ତି ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ। ସେପଟେ ମାରାତ୍ମକ ଭାଇରସ କେଉଁଠି ସୃଷ୍ଟି ହୋଇଛି ତାହା ଏକ ରହସ୍ୟମୟ ହୋଇ ରହିଥିବା ବେଳେ ଆମେରିକା ଗୁଇନ୍ଦା ବିଭାଗ ନିକଟରେ ଏହି ଭାଇରସ ପ୍ରାକୃତିକ ଉପାୟରେ ସୃଷ୍ଟି ହେଉଥିବା କହିଥିଲା। ଚାଇନା ଲ୍ୟାବରୁ ଏହା ତିଆରି ହୋଇଥିବା କଥାକୁ ସେ ଖଣ୍ଡନ କରିଥିଲେ ମଧ୍ୟ କୌଣସି ପ୍ରମାଣ କରିପାରିନାହିଁ। ତେବେ ପମ୍ପିଓ ଫକ୍ସ ନ୍ୟୁଜ୍ ଚ୍ୟାନେଲକୁ ଏକ ସାକ୍ଷାତକାର ଦେଇ କହିଥିଲେ ଯେ ଏହି ଭାଇରସ ଚୀନ ଊହାନ ସହରରୁ ବ୍ୟାପିଛି। ଯେଉଁ ଲ୍ୟାବ୍ କଥା କୁହାଯାଉଛି ତାହା ମାଂସ ମାର୍କେଟରୁ ମାତ୍ର ଅଳ୍ପ ଦୂରରେ ରହିଛି। କିପରି ଏହା ବ୍ୟାପିଲା, ଚୀନ ସରକାର ଏହା ସ୍ପଷ୍ଟ କରନ୍ତୁ ବୋଲି ସେ କହିଛନ୍ତି। ଏହା ସହିତ ହ୍ୱାଇଟ୍ ହାଉସ୍ ପ୍ରେସ୍ ମିଟ୍ରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଭାଇରସ ଚାଇନା ଲ୍ୟାବରୁ ଆସିଥିବା ଓ ଏନେଇ ସେ ଜାଣିଛନ୍ତି ବୋଲି କହିଥିଲେ। ଏହାକୁ ନେଇ ଟ୍ରମ୍ପ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ କ'ଣ ଆଲୋଚନା କରିଛନ୍ତି ତାହା ପ୍ରକାଶ କରିବାକୁ ମନା କରିଦେଇଥିଲେ। ଚୀନରୁ ସୃଷ୍ଟି ଏହି ଭାଇରସ ସେଠାରେ ମାତ୍ର 3000 ଜୀବନ ନେଇଥିବା ବେଳେ ଆମେରିକାରେ କିପରି 3000ରୁ ଅଧିକ ଜୀବନ ନେଇଛି, ତାହାକୁ ନେଇ ଟ୍ରମ୍ପ ଆଶଙ୍କା କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ଚୀନ ତଥ୍ୟ ଲୁଚାଉଛି। Bureau report, DTV Odia.